ନମସ୍କାର ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯିବା ଓଡ଼ିଶା ସୀମାନ୍ତ ସ୍ଥିତ ବାବା ଚନ୍ଦନେଶ୍ୱରଙ୍କର ଶୈବପୀଠକୁ। ତ ଆପଣମାନେ ସମସ୍ତେ ଶୁଣିଥିବେ ବାବା ଚନ୍ଦନେଶ୍ୱରଙ୍କର ଅଲୌକିକ ଲୀଳା। ତ ଆଜି ଆମେ ପ୍ରତ୍ୟକ୍ଷ ସାକ୍ଷୀ ଭାବରେ ସେଇ ସ୍ଥାନକୁ ଯିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓ ସବୁକୁ ଲାଇକ୍ କରିବେ, ସେୟାର କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠକୁ ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ଲିଜ୍ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠ ପାଖରେ। ଦେଖିପାରୁଥିବେ, ମନ୍ଦିର ମୁଖ୍ୟ ଦ୍ୱାରରେ ବହୁତ ସୁନ୍ଦର ସଜା ହେଇଛି। ତ ଏପଟେ ଆପଣ ଆସିଲା ବେଳେ ଦେଖିବେ, ସାଇଡ଼୍ରେ ଜୋତା ରଖିବା ପାଇଁ ବହୁତ ସାରା ଷ୍ଟାଣ୍ଡ ମଧ୍ୟ ଅଛି, ଆଉ ଆପଣ ଏଇ ଯେଉଁ ଦୋକାନ ପାଖରେ ମଧ୍ୟ ରଖିପାରିବେ। ତ ଦେଖିପାରୁଥିବେ, ଆମେ ସମସ୍ତେ ଯାଉଛୁ ଆଉ ଲେଖା ହେଇଛି ବି ଚନ୍ଦନେଶ୍ୱରଙ୍କ ଶୈବପୀଠ। ତ ଆଗରେ ଦେଖିପାରୁଥିବେ, ବହୁତ ଜଣ ଯେଉଁ ଭିକ୍ଷାବୃତ୍ତି ମଧ୍ୟ କରୁଛନ୍ତି ବସିକି। ତ ଭିତରକୁ ଯିବା, ଭିତରେ ଦେଖିବା କେମିତି କ'ଣ ଅଛି ସବୁ। ତ ଆପଣମାନେ ଆଗକୁ ଦେଖୁଥାନ୍ତୁ ଭିଡ଼ିଓ। ଏଠି ଦେଖିପାରୁଥିବେ, ଆମେ ଜୋତା ସବୁ ରଖୁଛୁ। ଜୋତା ରଖିବା ପାଇଁ ପ୍ରତ୍ୟେକ ହଳ ପିଛା 5 ଟଙ୍କା ଲେଖା ନେବେ ସେମାନେ। ତ ଜୋତା ରଖି ସାରିଲା ପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ, ଆଗରେ ଦୁଇଟି ସିଂହ ଅଛନ୍ତି ମନ୍ଦିରର ମୁଖ୍ୟ ଦ୍ୱାରରେ ଏଣ୍ଟ୍ରି କରୁ କରୁ। ତ ଏଣ୍ଟ୍ରି ଯଦି ଆପଣ ଭୋଗ ଲଗାଇବା ପାଇଁ ଚାହିଁବେ, ତାହେଲେ ଏଇଠି ଆପଣଙ୍କୁ ଟିକଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ସେଇଠି ଟିକଟ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଭିତରକୁ ଏଣ୍ଟ୍ରି କଲା ପରେ ଆମେ ଯାଇଥିଲୁ ଚନ୍ଦନ ପୁଷ୍କରଣୀ ପାଖକୁ। ସେଇଠୁ ଆମେ ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ଯିବୁ, କାହିଁକିନା ସେଇଠି ହିଁ ସମସ୍ତେ ଶୁଦ୍ଧ ହେଇକି ଯାଆନ୍ତି। ବାବାଙ୍କର ଯାହା ବି କାମ ହୁଏ, ସେଇଠୁ ହିଁ ପାଣି ଯାଏ। ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ଯେଉଁ ଚନ୍ଦନ ପୁଷ୍କରଣୀ। ତ ଯେଉଁ ପୁଷ୍କରଣୀଟା ରହିଛି, ସବୁ ବହୁତ ବଡ଼ ପୁଷ୍କରଣୀ। ସେଇଠୁ ଯେଉଁ ଥମି କାଠ ଉଠେ, ଯେଉଁ ଆମର ଚଡ଼କ ମେଳା ହୁଏ, ସେଇଥିରେ ଏଇ ଯେଉଁ ପୁଷ୍କରଣୀ ଭିତରେ ଥମି କାଠ ଥାଏ, ତାକୁ ଉଠାଯାଏ। ଆପଣମାନେ ମଧ୍ୟ ଦେଖିଥିବେ ଯେଉଁ ଚଡ଼କ ମେଳା, ତ ସେଇଥିରେ ଏଇସବୁ କାମ ହୁଏ। ତ ଲୋକମାନେ ଦେଖିପାରୁଥିବେ, ସେଇଠୁ ସବୁ ଗୋଡ଼ ହାତ ଧୋଉଛନ୍ତି, ମୁଁ ବି ଧୋଉଛି, ଦେଖିପାରୁଥିବେ। ତ ତାପରେ ଆମେ ମନ୍ଦିର ଭିତରକୁ ଯିବା। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ବଡ଼ ପୁଷ୍କରିଣୀ। ମୁଁ ଯେମିତି ଆପଣଙ୍କୁ କହିଲି, ଦେଖନ୍ତୁ, ପ୍ରାୟ ସବୁ ଲୋକ ଏଇଠି ହିଁ ପାଦ ଧୋଇକି ଯାଉଛନ୍ତି ମନ୍ଦିର ଭିତରକୁ। ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ଯେଉଁ ମନ୍ଦିର, ମୁଖ୍ୟ ମନ୍ଦିର। ତ ପ୍ରଥମେ ଯେଉଁ ମନ୍ଦିରଟି ଅଛି, ସେଠି କେବଳ ପୂଜା କର୍ମ ହୁଏ। ତା ପଛପଟେ ଯେଉଁ ମନ୍ଦିର ଅଛି, ସେଇଠି ଆମର ବାବା ଚନ୍ଦନେଶ୍ୱର ଅଛନ୍ତି। ତ ତାଙ୍କର ଗୋଟେ ମହିମା ମଧ୍ୟ ରହିଛି। ଯେଉଁମାନେ ବି ଜାଣିନାହାନ୍ତି, ପ୍ଲିଜ୍ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇ ଭିଡ଼ିଓକୁ ଦେଖନ୍ତୁ ଆଉ ତାପରେ ଆପଣ ଜାଣିପାରିବେ ବାବା ଚନ୍ଦନେଶ୍ୱରଙ୍କର କ'ଣ ମହିମା ରହିଛି, କ'ଣ ଅଲୌକିକ ମହିମା ରହିଥିଲା। ତ ଏପଟେ ଆପଣ ଦେଖିପାରୁଥିବେ, ବହୁତ ସାରା ମନ୍ଦିର ଭିତରେ ପୁଷ୍ପ, ଫୁଲ, ଗଞ୍ଜା, ଜେଇ ବାବାଙ୍କର ପ୍ରିୟ, ସେସବୁ ବିକ୍ରି ହେଉଛି। ତ ସାଙ୍ଗମାନେ, ମନ୍ଦିର ଭିତରେ ଆପଣଙ୍କୁ ବାବାଙ୍କର ପ୍ରିୟ ଭକ୍ତ ଯେଉଁ ନନ୍ଦୀ ବହୁତ ସାରା ଦେଖିବା ପାଇଁ ମିଳିବ, କାହିଁକିନା ଲୋକମାନଙ୍କର ମାନସିକ ରହିଲେ ସେମାନେ ଏଇଠି ସେଇ ଯେଉଁ ଷଣ୍ଢକୁ ଛାଡ଼ନ୍ତି। ତ ଆଉ ଗୋଟେ କଥା କହି ରଖିବି, ଯେଉଁ ମନ୍ଦିର ଭିତରେ ଟିକେ ଫଳକୁ ଟିକେ ଜଗିକରି ରହିବେ, କାହିଁକିନା ମାଙ୍କଡ଼ମାନେ ବହୁତ ସାରା ଅଛନ୍ତି, ସେମାନେ ଫଳ ଆପଣଙ୍କ ପାଖରୁ ଛଡ଼େଇ ନେବେ। ତ ସେଇଥିପାଇଁ ଟିକେ କେୟାରଫୁଲି ରହିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ସେମାନେ ଫଳ ଖାଇବା ପାଇଁ ଆସିଛନ୍ତି ଯେଉଁ ଷଣ୍ଢମାନେ, କାହିଁକିନା ସେମାନେ ଭାବୁଛନ୍ତି ଯେ ପୂଜା କର୍ମ ସରିଗଲାଣି। ତ ପୂଜା କର୍ମ ସରିଲା ପରେ ଆମେ ତାଙ୍କୁ ଖାଇବା ପାଇଁ ଦେବୁ। ତ ଏବେ ଦେଖିପାରୁଥିବେ, ମନ୍ଦିର ବହୁତ ଭିଡ଼ ଅଛି, କାହିଁକିନା ବହୁତ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବାବାଙ୍କର ଦର୍ଶନ ପାଇଁ ବହୁତ ଦୂର ଦୂରାନ୍ତରୁ ଆସନ୍ତି। ତ ସାଙ୍ଗମାନେ, ଆମେ ମଧ୍ୟ ଲାଇନ୍ରେ ଛିଡ଼ା ହେଇଛୁ। ଏବେ ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା ଆଉ ତାଙ୍କ ଉପରେ ପଇଡ଼ ମଧ୍ୟ, ପଇଡ଼ ପାଣି ଢାଳିବା। କେହି କେହି କ୍ଷୀର ମଧ୍ୟ ନିଅନ୍ତି। ତ ସାଙ୍ଗମାନେ, ଯେମିତି କହିଥିଲି, ଦେଖନ୍ତୁ, ମାଙ୍କଡ଼ଠୁ ଟିକେ ସାବଧାନ ରହିବେ, କାହିଁକିନା ଦେଖନ୍ତୁ ସେ କେମିତି ଛକିକି ଅଛି ଯେଉଁ ଫଳ ଛଡ଼େଇବା ପାଇଁ। ତ ଭିତରେ ଆମେ ପଶିଗଲୁ। ଦେଖିପାରୁଥିବେ, ବାବା ଅଛନ୍ତି ଭିତରେ। ଯେମିତି ଆପଣ ଦେଖିପାରୁଥିବେ, ନନାମାନେ ମଧ୍ୟ ପୂଜା କର୍ମ କରୁଛନ୍ତି। ବହୁତ ସାରା ଭିଡ଼ ହେଇଛି। ଦେଖିପାରୁଥିବେ, ଏଇଠି ସ୍ୱୟଂ ବାବା ବିରାଜମାନ କରିଛନ୍ତି, ଯାହାକୁ ଦେଖିକି ମନ ପୁରା ପ୍ରସ୍ଫୁଲ୍ଲିତ ହେଉଛି। ତ ସମସ୍ତେ ଦେଖିପାରୁଥିବେ, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଲୋକମାନେ ବାବାଙ୍କ ଉପରେ ଯେଉଁ ପଇଡ଼ ପାଣି ଢାଳିବା ପାଇଁ। ତ ଏଇଠି ସମସ୍ତଙ୍କର ମନସ୍କାମନା ମଧ୍ୟ ପୂରଣ ହୁଏ, ସମସ୍ତେ କୁହନ୍ତି। ତ ଆପଣ ମଧ୍ୟ ଥରେ ନିଶ୍ଚୟ ଯାଆନ୍ତୁ ଆଉ ବାବାଙ୍କର ଭିତରେ ଯେଉଁ ଦର୍ଶନ କରିବେ, ଅଲୌକିକ ମହିମା ଆପଣଙ୍କୁ ମିଳିବ। ତ ମନ୍ଦିରର ପୁରା ଭିତରେ ଚାରିପାର୍ଶ୍ୱରେ ବହୁତ ଦେବାଦେବୀ ମଧ୍ୟ ଅଛନ୍ତି। ଏପଟେ ଦେଖିପାରୁଥିବେ, ଆଉ ଯେଉଁ ବିଭିନ୍ନ ପ୍ରକାର ଚତୁଃପାର୍ଶ୍ୱରେ ବହୁତ ଦେବାଦେବୀଙ୍କ ମନ୍ଦିର ମଧ୍ୟ ରହିଛି। ତ ମନ୍ଦିରରୁ ବାହାରିବା ପାଇଁ ଦୁଇଟି ମାର୍ଗ ଅଛି। ତ ଏଇଟା ହେଉଛି ଯେଉଁ ନେତ୍ରକୁଣ୍ଡ। ଏଇଠି ଲୋକମାନେ କୁହନ୍ତି, ଯିଏ ବି ଯାହା ମନସ୍କାମନା କରେ।
ତ ସେମାନେ ଏଇଠି ଆଧିଆ ପଡ଼ନ୍ତି। ଆଧିଆ ପଡ଼ିଲେ ବାବାଙ୍କ ସ୍ୱପ୍ନାଦେଶ ହୁଏ। ତ ଯାହା ବି ତାଙ୍କର ମନସ୍କାମନା ଥାଏ, ସେଇଟା ପୂରଣ ହୁଏ। ଯେମିତି ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ସ୍ତ୍ରୀ ଲୋକଟି ଶୋଇଛନ୍ତି, ଆଧିଆ ପଡ଼ିଛନ୍ତି, ତ ତାଙ୍କୁ ବାବାଙ୍କର ଆଜ୍ଞା ହେଲେ ସେ ଉଠିବେ ଆଉ ତାଙ୍କର ମନସ୍କାମନା ମଧ୍ୟ ପୂରଣ ହେବ। ତ ଯାହାର ଛୁଆ ପିଲା ହୁଏନି, ସେମାନେ ପ୍ରାୟ ଏଇଠି ଆସନ୍ତି। ତ ଏଇଟା ହେଉଛି ନେତ୍ରକୁଣ୍ଡର ଯେଉଁ ଆସୁଛି, ସେଇଠି ଲୋକମାନେ ପଇସା ମଧ୍ୟ ପକାନ୍ତି। ତ ଏବେ ଚାଲନ୍ତୁ ଚତୁଃପାର୍ଶ୍ୱରେ ଥିବା ଆଉ ଦେବାଦେବୀଙ୍କ ଦର୍ଶନ କରିବା, ତାପରେ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ତ ଏଇଠି ଦେଖିପାରୁଥିବେ, ଆମର ଯେଉଁ ବହୁତ ଜଣ ରାଧାକୃଷ୍ଣ ରହିଛନ୍ତି, ଯେଉଁ ବହୁତ ଦେବାଦେବୀ ମଧ୍ୟ ରହିଛନ୍ତି। ତ ଆମେ ସେଇଠୁ ପ୍ରଣାମ କରିଥିଲୁ ଆଉ ତାଙ୍କର ପାଦୁକା ମଧ୍ୟ ଗ୍ରହଣ କରିଥିଲୁ। ତ ତାପରେ ଆମେ ଯାଇଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆପଣ ଆଉ ଥରେ ଦେଖାଇଦେବି, ଦେଖନ୍ତୁ ଏଇଠି ଯେଉଁ ରାଧାକୃଷ୍ଣ ରହିଛନ୍ତି, ଆଉ ଯେଉଁ ଏପଟେ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର ରହିଛି। ଜଗନ୍ନାଥ, ବଳରାମ, ସୁଭଦ୍ରା, ବଳଭଦ୍ର ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠି ଜଣେ ଦେବୀ ମା ରହିଛନ୍ତି। ତ ସାଙ୍ଗମାନେ, ଏବେ ଆମେ ମନ୍ଦିର ଦର୍ଶନ ସରିଗଲା। ତ ଆପଣ ଦେଖିପାରୁଥିବେ, ମନ୍ଦିର ଭିତରେ ବାବାଙ୍କର ବିଭିନ୍ନ ମୂର୍ତ୍ତି, ଶିବଲିଙ୍ଗ, ଛୋଟ ଛୋଟ ଫଟୋ ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ, ଯେଉଁ ପୂଜା ସାମଗ୍ରୀ ଜିନିଷ ବିକ୍ରି ହେଉଛି। ଆଉ ଏଇଠି ବହୁତ ସୁଲଭ ମୂଲ୍ୟରେ ମଧ୍ୟ ମିଳେ, ଆପଣ ମଧ୍ୟ କିଣିପାରିବେ। ମନ୍ଦିର ବାହାରେ ମଧ୍ୟ ଦୋକାନ ସବୁ ରହିଛି। ତ ଆପଣ ଦେଖିପାରୁଥିବେ, ମୁଁ ଯେମିତି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ବହୁତ ସାରା ଭିଡ଼ ମଧ୍ୟ ହେଇଛି। ତ ସେପଟେ ଆଉ ଜଣେ ଦୁର୍ଗା ମାଙ୍କର ମନ୍ଦିର ଅଛି। ତ ଏପଟେ ଦେଖିପାରୁଥିବେ, ବାବାଙ୍କର ତ୍ରିଶୂଳକୁ ରଖିକି ମଧ୍ୟ ପୂଜା କରାଯାଉଛି। ଆଉ ଯେଉଁମାନେ ବି ମାନସିକ କରନ୍ତି, ସେମାନେ ଏଇଠି ମଧ୍ୟ କିଛି ବାନ୍ଧନ୍ତି ଏଇ ଗଛରେ, ଦେଖିପାରୁଥିବେ। ତ ବିଭିନ୍ନ ପ୍ରକାର ଫଟୋ ମଧ୍ୟ ବହୁତ ଜଣ ବିକ୍ରି କରୁଛନ୍ତି। ଏପଟେ ଦେଖିପାରୁଥିବେ ଦେବୀ ମା ଅଛନ୍ତି। ତ ଚାଲନ୍ତୁ ଦେବୀ ମାଙ୍କୁ ଦର୍ଶନ କରିବା, ତାପରେ ଆମେ ବାହାରକୁ ଯିବା। ବାହାରେ ଆଉ କ'ଣ ସବୁ ଅଛି ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ସାଙ୍ଗମାନେ, ଆପଣ ମଧ୍ୟ ବାବା ଚନ୍ଦନେଶ୍ୱରଙ୍କର ଏଇ ଯେଉଁ ଶକ୍ତିପୀଠକୁ ଯାଆନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ଶାନ୍ତି ମିଳିବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲୋକେସନ୍ ଡେସ୍କ୍ରିପସନ୍ରେ ଦେଇଦେବି।